ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆଜି ପାର୍ଟ 7ରେ ହାତ ଆଙ୍ଗୁଳି, ଆଙ୍ଗୁଳିର ଅଗ୍ରର ବର୍ଣ୍ଣନା କରିବା। ଏ ଗୋଟେ ହାତ ମୁଁ ନେଇଛି। ଏଇଟା ବୁଧ ଆଙ୍ଗୁଳି, ଏଇଟା ରବି ଆଙ୍ଗୁଳି, ଏଇଟା ଶନି ଆଙ୍ଗୁଳି, ଏଇଟା ବୃହସ୍ପତି ଆଙ୍ଗୁଳି। ଆଉ ଟିକେ ଭଲରେ କହିଲେ, ଏଇଟା କନିଷ୍ଠା, ଏଇଟା ଅନାମିକା, ଇଏ ମଧ୍ୟମା, ଇଏ ତର୍ଜନୀ। ପ୍ରଥମେ ଆମେ କନିଷ୍ଠ ଆଙ୍ଗୁଳି ବିଷୟରେ ମୁଁ ବର୍ଣ୍ଣନା କରୁଛି। କନିଷ୍ଠ ଆଙ୍ଗୁଳି ବା ବୁଧ ଆଙ୍ଗୁଳି। ଏଇ ଆଙ୍ଗୁଠି ଅନାମିକା ନଖ ପର୍ଯ୍ୟନ୍ତ, ଅନାମିକା ଆଙ୍ଗୁଳିର ନଖ ପର୍ଯ୍ୟନ୍ତ ପହଞ୍ଚିଗଲେ ସେ ବ୍ୟକ୍ତି ଜୀବନରେ ଉଚ୍ଚସ୍ତରୀୟ ସଫଳତା ପ୍ରାପ୍ତି କରେ। ମାନେ ନଖ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ପହଞ୍ଚିଲେ, ଆଙ୍ଗୁଳିଟା ଟିକେ ଆଉ ଟିକେ ବଡ଼ ହେଇଥିବ, ଏଇ ପର୍ଯ୍ୟନ୍ତ ପହଞ୍ଚିଯିବ। ଏମିତି ଧରନ୍ତୁ। ଏଇ ଆଙ୍ଗୁଳି ଯେତେ ଅଧିକା ଲମ୍ବା ହେବ, ସେତେ ଅଧିକା ଶୁଭଫଳ ପ୍ରାପ୍ତି ହେବ। ଏ ବ୍ୟକ୍ତି ପ୍ରଶାସନ, ନେତା, ସାହିତ୍ୟକୃତି ସଫଳତା ପ୍ରାପ୍ତି କରିଥାଏ। ଅନାମିକାର ପବର ଅଧାରୁ ଅଧିକ ଯାଇଥିଲେ ସେ ବ୍ୟକ୍ତି ସଫଳ ଉଚ୍ଚ ପଦାଧିକାରୀ ହୋଇଥାଏ। ମାନେ ଏଇ ପବର ଅଧିକା ଯାଇଥାଏ, ଯେମିତି ଏଇଠି ମୁଁ ଚିହ୍ନଟେ ଦେଇଛି। ଅସାଧାରଣ ଯୁକ୍ତ ଲମ୍ବର କନିଷ୍ଠ ଆଙ୍ଗୁଳିର ବ୍ୟକ୍ତି ବୁଦ୍ଧିଜୀବୀ ହୋଇଥାନ୍ତି। ପ୍ରାୟ ସବୁ ଓକିଲମାନେ ହେଇଥାନ୍ତି ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି। ଏଇ ଅଙ୍ଗୁଠି ଅତ୍ୟନ୍ତ କ୍ଷୁଦ୍ର ହେଲେ ବ୍ୟକ୍ତିଠାରେ ବ୍ୟବହାର କୁଶଳତା ପ୍ରବଳ ହୋଇଥାଏ। କାରଣ ବୁଧଙ୍କ ଠାରୁ, ଲଜିକାଲି ଟିକେ ଦେଖନ୍ତୁ, କାରଣ ବୁଧଙ୍କ ଠାରୁ ଭୌତିକ ଶକ୍ତିର ବିଚାର କରାଯାଏ। ଏହି ଆଙ୍ଗୁଳି ଦୀର୍ଘ ଏବଂ ସରୁ ହେବା ଦ୍ୱାରା ବ୍ୟକ୍ତିର ବୌଦ୍ଧିକ ଶକ୍ତିର ବିକାଶ ଘଟିଥାଏ। ଏଇ ଆଙ୍ଗୁଳି ହେଉଛି ରବି ଆଙ୍ଗୁଳି ବା ଅନାମିକା ଆଙ୍ଗୁଳି। ଏଇ ଆଙ୍ଗୁଠି ମଧ୍ୟମା ଠାରୁ ଛୋଟ ତଥା ତର୍ଜନୀ ଠାରୁ ଲମ୍ବ ହୋଇଥାଏ। ମଧ୍ୟମା ଠାରୁ ଛୋଟ, ଦେଖନ୍ତୁ, ଏଇ ମଧ୍ୟମା ଆଙ୍ଗୁଳି ତାଠାରୁ ଇଏ କେତେ ଛୋଟ ଅଛି। ଦେଇଦେଉଛି ଭଲକରି ଚିହ୍ନଟା। ଏ ଆଠାରୁ ଛୋଟ ଅଛି ଆଉ ତର୍ଜନୀ ଠାରୁ ଏ ଆଙ୍ଗୁଳିଟି ବଡ଼ ଅଛି। ଏ ତର୍ଜନୀ ଠାରୁ ବଡ଼ ହେଲେ ଏ ଆଙ୍ଗୁଳି ସେ ବ୍ୟକ୍ତି ଉନ୍ନତି କରିଥାଏ। ଏହାଙ୍କଠାରେ ଦୟା, ପ୍ରେମ, ସ୍ନେହ ଆଦି ଗୁଣ ରହିଥାଏ। ଏଇ ଦୁଇ ଆଙ୍ଗୁଠି ଅନାମିକା ଏବଂ ତର୍ଜନୀ ବରାବର ହୋଇଥିଲେ ବ୍ୟକ୍ତି ଅତ୍ୟନ୍ତ ଦୁଷ୍ଟ ସ୍ୱଭାବ ଏବଂ ସ୍ୱାର୍ଥୀ ଅଟନ୍ତି। ମାନେ ଏଇ ଦୁଇଟା ଆଙ୍ଗୁଠି ସମାନ ହେଇଥିବ, ଏଇ ତର୍ଜନୀ ଆଙ୍ଗୁଳି ଆଉ ଅନାମିକା ଆଙ୍ଗୁଳି ସମାନ ହେଇଥିବ, ତାହେଲେ ସେ ବ୍ୟକ୍ତି ବେଶୀ ସ୍ୱାର୍ଥୀ ଅଟନ୍ତି ଆଉ ଦୁଷ୍ଟ ମଧ୍ୟ ଥାଆନ୍ତି। ଏଇ ବ୍ୟକ୍ତି ଭାଗ୍ୟବାଦୀ ଅଟନ୍ତି ଏବଂ ଧନର ଅଧିକାଂଶ ଭାଗ ଦୁଷ୍କର୍ମରେ ନଷ୍ଟ କରିଥାନ୍ତି। କାରଣ ତର୍ଜନୀ ଆଙ୍ଗୁଳି ଓ ସ୍ୱାର୍ଥର ନିର୍ଦ୍ଦେଶ ହୋଇ ଦେଉଥିବା ସମୟରେ ଅନାମିକା ଆଙ୍ଗୁଳି ଅନୁକୂଳତାର ସନ୍ଦେଶ ପ୍ରଦାନ କରିଥାଏ। ଏହି ଅନାମିକା ଆଙ୍ଗୁଠିର ସ୍ଥିତି କନିଷ୍ଠା ଆଙ୍ଗୁଳି ପଟରୁ ରହିଥିଲେ ସେ ବ୍ୟକ୍ତି ବ୍ୟବସାୟୀ ବୃତ୍ତିରୁ ଲାଭ ଉଠାଇଥାଏ। ମଧ୍ୟମ ଆଡ଼କୁ ଅନାମିକାର ସ୍ଥିତି ଢଳି କରି ରହିଥିଲେ ବ୍ୟକ୍ତି ଚିନ୍ତା କରିଥାଏ। ମାନେ ଏଇ ଆଙ୍ଗୁଳିଟା ଟିକେ ଏମିତି ଢଳିକିରି ରହିଥିବ, ଠିକ୍ ଏଇ ପଟରୁ ଏମିତି ଢଳିକି ରହିଥିବ, ଏମିତି ଢଳିକି ଟିକେ ରହିଥିବ। ଦେଖିବ, ପ୍ରାୟ ମଣିଷଙ୍କର ଆଙ୍ଗୁଠି ସବୁ ଏମିତି ଏମିତି ବଙ୍କାରେ ଏମିତି ଢଳିକି ରହିଥାଏ ଟିକେ। କାରଣ ବୁଧ କ୍ଷେତ୍ରକୁ ଢଳିବାକୁ ବ୍ୟବସାୟ ବୃତ୍ତିରୁ ଲାଭ ଯୋଗ ତଥା ଶନିଙ୍କ କ୍ଷେତ୍ର ଆଡ଼କୁ ଢଳିଥିବାରୁ ଗମ୍ଭୀରତା ଓ ଚିନ୍ତାଶୀଳ ପ୍ରଦାନ କରିଥାଏ। ଅନାମିକା ଛୋଟ ହେଲେ କବାଡ଼ି ଜିନିଷ ବିକ୍ରି, ଏଇ ଆଙ୍ଗୁଳି ଛୋଟ ହେଇଥିବ, କବାଡ଼ି ଫବାଡ଼ି ଜିନିଷ ବିକ୍ରି କରିବ। ଅନାମିକା ଆଙ୍ଗୁଳି ଦେହରେ ଯଦି ଶିର ବାହାରିଥିବ, ସେ ବ୍ୟକ୍ତି ସଙ୍ଗୀତଜ୍ଞ ଅଥବା ଚିତ୍ରକାର ହୋଇଥିବ, ଆ ଦେହରେ ମଧ୍ୟ ଶିର ବାହାରିଥାଏ। ଅନାମିକା ଆଙ୍ଗୁଳି ଉପର ଭାଗ ଯଦି ଚେପ୍ଟା ହେଲା, ସେ ବ୍ୟକ୍ତି ପ୍ରାଚୀନ ବିଦ୍ୟା କ୍ଷେତ୍ର ଏଗୁଡ଼ା ସବୁ ତାର ରୁଚି ଥିବ। ଅନାମିକାର ପ୍ରଥମ ପର୍ବ ଲମ୍ବା ହେଲେ ଜାତ ବ୍ୟକ୍ତିର କଳାତ୍ମକ ରୁଚି ରହିଥାଏ। ଏଇ ପ୍ରଥମ ପର୍ବ ଯଦି ଲମ୍ବ ହେଇଥିବ, ଯେମିତି ଆ ଦେହରେ ଲମ୍ବ ଅଛି, ଆଠାରୁ ଏ ପର୍ବଠାରୁ ଏ ପର୍ବଟି ଲମ୍ବ ଅଛି, ଧର ଚିତ୍ରକାର ହେଲା କି ସଙ୍ଗୀତକାର ହେଲା, ଯେକୌଣସି କଳା ଦେହରେ ସେ ଥିବ। ଦ୍ୱିତୀୟ ପର୍ବ ଲମ୍ବା ହେଲେ ସେ ନିଜ ପ୍ରତିଭା ବଳରେ ସଫଳତା ପାଇଥିବ, ମାନେ ନିଜକୁ ନିଜେ ଷ୍ଟାଣ୍ଡ କରିବାକୁ ସେ ଚେଷ୍ଟା କରିବ। ତୃତୀୟ ପର୍ବ ଲମ୍ବା ଏବଂ ଚଉଡ଼ା ହୋଇଥିଲେ ବ୍ୟକ୍ତି ରାଷ୍ଟ୍ରବ୍ୟାପୀ ସମ୍ମାନ ପାଇବ। ଏ ଯଦି ଚଉଡ଼ା ହେଇଥିବ, ରାଷ୍ଟ୍ରବ୍ୟାପୀ, ଦେଶରେ ତ ଯାହା ସମ୍ମାନ ପାଇବ, ରାଷ୍ଟ୍ରବ୍ୟାପୀ ବି ସମ୍ମାନ ପାଇବ। ଅନାମିକା ଆଙ୍ଗୁଳି ତର୍ଜନୀର ସମାନ ହେଲେ ବ୍ୟକ୍ତିଠାରେ ଖ୍ୟାତିପ୍ରାପ୍ତ କରିବା ପାଇଁ ଅସୀମ ଇଚ୍ଛା ପ୍ରକାଶ ପାଇଥିବ, ଯଦି ଏ ଦୁଇଟା ସମାନ ହୋଇଥିବ। ତାପରେ ଆସିବା ବନ୍ଧୁଗଣ, ମଧ୍ୟମ ଆଙ୍ଗୁଳି ବା ଶନି ଆଙ୍ଗୁଳି।
ମଧ୍ୟମା ଆଙ୍ଗୁଳି ତର୍ଜନୀ ଠାରୁ ଅଧିକ ଲମ୍ବା ହେଲେ ବ୍ୟକ୍ତି ହତ୍ୟା, ଲୁଣ୍ଠନ, ପାଶବିକ ଏଇସବୁ ବ୍ୟବହାର ସବୁ କରେ। ମଧ୍ୟମା ଲମ୍ବା ହୋଇ ଆଗ ପର୍ବ ବର୍ଗାକାର ହୋଇଥିଲେ, ଏଇଟା ଯଦି ବର୍ଗାକାର, ଏଇଟା ତ ଆୟତାକାର ଭଳିଆ ହେଇଛି, ବର୍ଗାକାର ଯେମିତି ଏମିତି ଚାରିକଣିଆ ଭଳିଆ ବର୍ଗାକାର ହେଇଥିବ, ଚତୁର୍ଭୁଜ ଟାଇପ୍ର, ସେ ବ୍ୟକ୍ତି ଗମ୍ଭୀର, ମହତ୍ୱାକାଂକ୍ଷୀ, ବୁଦ୍ଧିମାନ ଓ ସମ୍ମାନିତ ହୋଇଥାଏ। ଉପର ଟିପ ଚେପ୍ଟା ହେଲେ, ଏ ଟିପଟା ଏଇଠି ଧରନ୍ତୁ, ଏଇ ଟିପଟା ଏଇଠି ଯେ ଚେପ୍ଟା ହେଇଥିବ, ସେ ବ୍ୟକ୍ତି କଳାକାର, ସାହିତ୍ୟକାର, ଚିତ୍ରକାର, କବି ତଥା ଗୀତ ବୋଲିଥାଏ। ମଧ୍ୟମାର ପର୍ବ ପ୍ରଥମ ପର୍ବ ବଡ଼ ହୋଇଥିଲେ ବ୍ୟକ୍ତି ନିରାଶ। ଏଇ ଯେଉଁ ମଧ୍ୟମାର ମଧ୍ୟମା ଆଙ୍ଗୁଳି ପ୍ରଥମ ପର୍ବ ବଡ଼ ହୋଇଥିଲେ ବ୍ୟକ୍ତି ନିରାଶ, ଉତ୍ତେଜିତ ହୋଇଥାଏ। ଆଉ ସଦାବେଳେ କ'ଣ କରେ ନା, ମୁଁ ବଞ୍ଚିବିନି, ଆତ୍ମହତ୍ୟା କରିଦେବି, ଏଇଭଳିଆ କଥା ସଦାବେଳେ ତା ମନ ଭିତରକୁ ଆସେ। ଦ୍ୱିତୀୟ ପର୍ବ ଅତ୍ୟଧିକ ଲମ୍ବା ହେଲେ ବ୍ୟବସାୟ କ୍ଷେତ୍ରରେ ଲାଭ ଉଠାଇଥାଏ। ତୃତୀୟ ପର୍ବ ଅତ୍ୟଧିକ ଲମ୍ବ ହେଲେ ବ୍ୟକ୍ତି କଞ୍ଜୁସ ହୋଇଥାଏ ଆଉ ସମାଜରେ ଅପଯଶ ଗୁଡ଼ିକ ନିଏ। ମଧ୍ୟମାର ଉପରିଭାଗ ତର୍ଜନୀ ଆଡ଼କୁ ଢଳିଥିଲେ, ଏ ଜଣ ଜଣଙ୍କ ଆଙ୍ଗୁଠି ଏଇ ଟାଇପ୍ର ଏମିତି ଟିକେ ଢଳିଥିବ, ଏଇ ଟାଇପ୍ର ଏମିତି ଟିକେ ଢଳିଥିବ, ଆଡ଼କୁ ଢଳିକି ରହିଥିଲେ ବ୍ୟକ୍ତି ଦେହରେ ଆତ୍ମବିଶ୍ୱାସ ଭରପୁର ରହିଥାଏ। ମଧ୍ୟମାର ଉପରିଭାଗ ଅନାମିକା ଆଗକୁ ଢଳିଥିଲେ, ମାନେ ଉପରିଭାଗଟା ଯଦି ଅନାମିକା ଆଙ୍ଗୁଳି ଏମିତି ଢଳିଥିବ ଟିକେ ଆଡ଼କୁ ଢଳି ରହିଥିଲେ ବ୍ୟକ୍ତି ସଙ୍ଗୀତ, କଳା ଆଦିରେ ରୁଚି କରିଥାଏ। କାରଣ ରବିଙ୍କ ଠାରୁ ଗନ୍ଧର୍ବ ବିଦ୍ୟାର ଚର୍ଚ୍ଚା କରାଯାଏ, ତେଣୁ ଏହି ଫଳ ମିଳିଥାଏ। ତାପରେ ଆସିବା ବନ୍ଧୁଗଣ ଆମେ ତର୍ଜନୀ ଆଙ୍ଗୁଠି ବା ବୃହସ୍ପତି ଆଙ୍ଗୁଠି। ଅଧିକାଂଶ କ୍ଷେତ୍ରରେ ଏ ଆଙ୍ଗୁଠି ଅନାମିକା ଠାରୁ ଛୋଟ ଥିବାର ଦେଖାଯାଏ। ମୁଁ ତ ବର୍ତ୍ତମାନ ଏଇ କରିଛି ଯେଉଁଟା ଛୋଟ ବି କରିଛି। ଯେଉଁ ହସ୍ତରେ ଏହି ଆଙ୍ଗୁଠି ଅନାମିକା ଠାରୁ ବଡ଼ ଥିବାର ଦେଖାଯାଏ, ସେ ବ୍ୟକ୍ତି ପ୍ରଶାସନୀୟ କ୍ଷେତ୍ରରେ ଉଚ୍ଚ ପଦବୀଯୁକ୍ତ ହୋଇଥାଏ। ଧର ଏଇ ଆଙ୍ଗୁଠିଠାରୁ ଉଚ୍ଚ ଟିକେ ହେଇଥିବ, ମାନେ ଆଠାରୁ ଟିକେ ଉଚ୍ଚ ହେଇଥିବ, ଶନିଠାରୁ ଟିକେ ନିଚ ହେଇଥିବ। ଆଉ ନାସ୍ତିକ ବି ହୋଇଥାଏ। କଡ଼ା ପ୍ରଶାସକ ଓ କଠୋର ଅଟେ। ଏ ବ୍ୟକ୍ତି କାମୁକ ଓ ଅତ୍ୟାଚାରୀ ଅଟନ୍ତି। ତର୍ଜନୀ ଓ ଅନାମିକା ଠାରୁ ଛୋଟ ହେଲେ ବ୍ୟକ୍ତି ସ୍ୱାର୍ଥୀ, ଆତ୍ମକେନ୍ଦ୍ରୀୟ ଏବଂ ଚାଲାକ ଚତୁର ଅଟେ। ତର୍ଜନୀ ଆଙ୍ଗୁଳି ବହୁତ ଛୋଟ ହେଲେ ବ୍ୟକ୍ତି ଶୀଘ୍ର ନିର୍ଣ୍ଣୟ ନେଇପାରିଥାଏ। ତର୍ଜନୀ ଲମ୍ବା ତଥା ଉପରିଭାଗ ଚଉଡ଼ା ହୋଇଥିଲେ ସେ ବ୍ୟକ୍ତି ପରମ୍ପରା, ଧର୍ମ ବିଶ୍ୱାସ ପ୍ରତି ଅନ୍ଧବିଶ୍ୱାସ ରଖିଥାଏ। ଯଦି ଆଙ୍ଗୁଳି ଲମ୍ବା ଓ ଉପରିଭାଗ ବର୍ଗାକାର ହୋଇଥାଏ, ତେବେ ସେ ବ୍ୟକ୍ତି ସଚରିତ୍ର ତଥା ଉଦାର ପ୍ରକୃତିର ହୋଇଥାଏ। ତର୍ଜନୀର ପ୍ରଥମ ପର୍ବ ଲମ୍ବା ହେଲେ, ଏଇ ପର୍ବଟା ଲମ୍ବା ହେଲେ ବ୍ୟକ୍ତି ଆତ୍ମବିଶ୍ୱାସୀ। ଦ୍ୱିତୀୟ ପର୍ବ ଲମ୍ବା ହେଲେ ସେ ବ୍ୟକ୍ତି ମହତ ଆକାଂକ୍ଷୀ। ଏଇଟା ଲମ୍ବା ହେଲେ ମହତ ଆକାଂକ୍ଷୀ। ତୃତୀୟ ପର୍ବ ଲମ୍ବା ହେଲେ ସେ ବ୍ୟକ୍ତି ଅହଙ୍କାରୀ ବା ନିର୍ମମ ହେଇଥାଏ। କଠୋର, ନିର୍ମମ, ଏଇଭଳିଆ ପ୍ରକୃତିର ସେ ହେଇଥାଏ। ଯଦି ମଧ୍ୟମା ଏବଂ ପ୍ରଥମା ଦୁଇ ଆଙ୍ଗୁଠି ବରାବର ହୋଇଥିଲେ ବ୍ୟକ୍ତି ଭାଗ୍ୟଶାଳୀ, ଅଧିକାର ସମ୍ପୂର୍ଣ୍ଣ ଓ ପ୍ରସିଦ୍ଧ ଲାଭ କରିଥାଏ। କାରଣ ତର୍ଜନୀ ଆଙ୍ଗୁଳିର ସ୍ଥିତିରୁ ସ୍ୱାର୍ଥପରତା ଆଦିର ଆଭାସ ମିଳିଥାଏ। ବନ୍ଧୁଗଣ, ମୁଁ ବର୍ତ୍ତମାନ ଆଙ୍ଗୁଳିର ଅଗ୍ର ଏଇସବୁ ବିଷୟରେ, ଅଗ୍ରଭାଗ ବିଷୟରେ କହୁଛି। ଅଗ୍ରଭାଗ ସାଧାରଣତଃ ଆମର ଆକୃତି ଓ ସ୍ୱରୂପ ଅନୁଯାୟୀ ମନୁଷ୍ୟ ଉପରେ ବ୍ୟକ୍ତିତ୍ୱ ପ୍ରବୃତ୍ତିର ମାନେ ପ୍ରକୃତିର ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଆଙ୍ଗୁଠିର ଅଗ୍ରଭାଗ ଚାରି ପ୍ରକାର ହୋଇଥାଏ। ପ୍ରଥମଟି ହେଲା ଏଇଟା, ପ୍ରଥମଟି ତୀଖ, ଦ୍ୱିତୀୟଟି ଚେପ୍ଟା, ତୃତୀୟଟି ସରୁ, ଚତୁର୍ଥଟି ବର୍ଗାକାର। ଏଇ ଚାରି ଭାଗରେ ଆମର ଅଗ୍ରଭାଗ ବିଭକ୍ତ କରାଯାଇଛି। ବନ୍ଧୁଗଣ, ଏପିସୋଡ଼ଟି ଅଧିକା ଲମ୍ବା ହେଇଯିବ, ତେଣୁ ମୁଁ ଏପିସୋଡ଼ 8ରେ ଆପଣଙ୍କୁ କହିବି ଆଙ୍ଗୁଠିର ଅଗ୍ରଭାଗ ଚାରି ପ୍ରକାର ଯେଉଁ କହିଲି ତାର ସମୂହ ବର୍ଣ୍ଣନା କରିବି। ବନ୍ଧୁଗଣ, ମୁଁ ବର୍ତ୍ତମାନ ଗୋଟେ ପ୍ରତିକାର କହୁଛି। ବର୍ତ୍ତମାନ କନ୍ୟାର ବିବାହ ଏକ ବଡ଼ ସମସ୍ୟା ରୂପ ଦେଖାଯାଇଛି। ମାନେ ବିଳମ୍ବରେ ସବୁ ବାହାଘର ହେଉଛି, କେଉଁ ସ୍ତ୍ରୀ ଝିଅମାନଙ୍କୁ ବର ମିଳୁନାହିଁ, ଆଉ କେଉଁଠି ଶିକ୍ଷିତ ଥାଇକି, ସୁନ୍ଦରୀ ଥାଇକି ମଧ୍ୟ ଗ୍ରହର ଦୁଷ୍ପ୍ରଭାବରେ ବିଳମ୍ବ ବିବାହ ହେଉଛି। ଏହିପରି ବରପାତ୍ର ମିଳୁନାହିଁ। ହିନ୍ଦୁ ଶାସ୍ତ୍ର ବା ଲୋକାଚାରରେ ଏପରି କେତେକ ମନ୍ତ୍ର ଅଛି ଯାହାକୁ ଆମେ ପ୍ରୟୋଗ କରିକି ବା ଅନୁଷ୍ଠାନ କରିକିରି ୟାକୁ ଆମେ ସମାଧାନ କରିପାରିବା। ଯେକୌଣସି ମନ୍ତ୍ର ଯଦି ଶ୍ରଦ୍ଧା ସହକାରେ ଜପ କରାଯାଏ, ତା'ର ଫଳ ନିଶ୍ଚିତ ଭାବରେ ଫଳେ।
ମୁହୂର୍ତ୍ତର ମଧ୍ୟରେ ବିଶେଷ ମହତ୍ଵ, ମୁହୂର୍ତ୍ତ ଯେଉଁଟା, ଯେଉଁ ମୁହୂର୍ତ୍ତରେ ଯେଉଁଟା କରିବା କଥା, ମୁହୂର୍ତ୍ତର ମଧ୍ୟ ବିଶେଷ ମହତ୍ଵ ରହିଛି। ଶୁଭ ମୁହୂର୍ତ୍ତରେ କରାଯାଇଥିବା କାର୍ଯ୍ୟ ନିଶ୍ଚିତ ସଫଳ ହୋଇଥିବ। ଆଚ୍ଛା, ବିବାହ ବିଳମ୍ବର ପ୍ରତିକାର ସ୍ୱରୂପ ମୁଁ ଆଜି ଗୋଟେ କଥା କହୁଛି। ଗୋଟେ ଭୁଜପତ୍ର ନେବେ। ଭୁଜପତ୍ର ଏଇଭଳିଆ ଭୁଜପତ୍ର, ଭୁଜପତ୍ର କୁହାଯାଏ। ଆମର ଯେକୌଣସି ଭୋଗ ସାମଗ୍ରୀ ଦୋକାନରେ ଭୁଜପତ୍ର ମିଳିବ। ଆପଣ ଅଖଣ୍ଡିତ ଭୁଜପତ୍ର ଖଣ୍ଡେ ଆଣିବେ। ଦ୍ୱିତୀୟରେ କାଠ ପଟା ବା ପିଢ଼ା ଖଣ୍ଡେ ଆଣିବେ, ହଳଦିଆ କପଡ଼ା ଆଣିବେ, 7 ଗୋଟି ଗୋଟା ଗୁଆ ଆଣିବେ, ହଳଦୀ 7 ଖଣ୍ଡ ଆଣିବେ, 7 ଖଣ୍ଡ ଶୁଖିଲା ଗୁଡ଼ ଗୁଳା ଆଣିବେ, କେଶର ରଙ୍ଗା ଯାଇଥିବା ସାତଖିଆ, ମାନେ ହଳଦିଆ ରଙ୍ଗ ହେଇଥିବା ସାତଖିଆ ହଳଦିଆ ସୂତା, 70 ଗ୍ରାମ ବୁଟ ଡାଲି, 70 ସେଣ୍ଟିମିଟର ହଳଦିଆ ନୂଆ କପଡ଼ା ବା ହଳଦୀ ରଙ୍ଗା ଯାଇଥିବ, 7 ଗୋଟି 50 ପଇସା। ଏ ସମସ୍ତ ଦ୍ରବ୍ୟକୁ ଏକାଠି କରିବେ। ତାପରେ ଏଇ ଯେଉଁ ଯନ୍ତ୍ରଟି ମୁଁ ଏଠି ଲେଖିଛି ଦେଖନ୍ତୁ, 618753294। ଏମିତି ଭୁଜପତ୍ର ଦେହରେ ଏମିତି ଚାରିକଣିଆ କାଟିବେ, ଏମିତି ତା ଭିତରେ ଏମିତି କାଟିକିରି, ଏମିତି କାଟିକିରି ସବୁ ସଂଖ୍ୟା ଗୁଡ଼ିକ ଲେଖିବେ। ଉପରେ ରଖିବେ ଓಂ କ୍ଲିଂ ପୀତାମ୍ବରା ଦେବୈ ନମ। ଦ୍ୱିତୀୟରେ ଲେଖିବେ ମନ ବାଞ୍ଛିତ ବରଂ ଦେହି ବରଂ ଦେହି ହ୍ରିଂ ଓಂ ଗୌରା ପାର୍ବତୀ ନମ। ଗୌରା ମାନେ ଶିବ। ଆଚ୍ଛା, ଏତକ କଲେ ପ୍ରଥମେ କ'ଣ କରିବେ? ପିଢ଼ାଟିକି ପକେଇଦେବେ, ତାପରେ ହଳଦିଆ କପଡ଼ା ବିଛାଇ ଦେବେ, ତାପରେ ଯନ୍ତ୍ରଟିକି ରଖିବେ। ତା ସହିତ ନିମ୍ନ ପୂଜା ସାମଗ୍ରୀ ଯନ୍ତ୍ର ନିକଟରେ ରଖିବେ, ଯାହା ସବୁ ଫଳମୂଳ କି ମିଠା ଏସବୁ ରଖିବେ। ଧୂପ ଦୀପ ଜାଳିବେ, 7 ଗୋଟି ଗୋଟା ଗୁଆ ଥୋଇବେ, ହଳଦୀ 7 ଖଣ୍ଡ ଥୋଇବେ, 7 ଖଣ୍ଡ ଶୁଖିଲା ଗୁଡ଼ ଗୁଳା ଥୋଇବେ, ଆଉ 7 ଖିଅ ହଳଦିଆ ସୂତା ତାକୁ ଥୋଇବେ, 70 ଗ୍ରାମ ବୁଟ ଡାଲି ଥୋଇବେ, 7ଟି 50 ପଇସା ରଖିବେ। ତାପରେ ଯନ୍ତ୍ର ଉପରେ ଲେଖାଥିବା ଏଇ ମନ୍ତ୍ରକୁ ଏକ ମାଳ ବା 108 ଜପ କରି ଯଥାଶକ୍ତି ଭୋଗ ଲଗାଇ ସମସ୍ତ ଦ୍ରବ୍ୟକୁ ଯନ୍ତ୍ର ସହିତ ସେଇ ହଳଦିଆ କପଡ଼ାରେ ପୁଟୁଳି ବାନ୍ଧି ଆପଣଙ୍କ ଘରର କୌଣସି ନିବୃତ୍ତ ସ୍ଥାନରେ ରଖିଦେବେ, ଯେପରି କାହାରି ଦୃଷ୍ଟି ନ ପଡ଼େ। ଏହିପରି ପୂଜା ଦିନଠାରୁ ଲଗାତାର 40 ଦିନ ପର୍ଯ୍ୟନ୍ତ ହଳଦୀ ଗଣ୍ଠିରେ 108 ମାଳା ପ୍ରସ୍ତୁତ କରି ଦୈନିକ ସ୍ନାନ ପରେ ଓಂ ଏଇ ମନ୍ତ୍ରଟି ଓಂ କ୍ଲିଂ ପୀତାମ୍ବରାୟ ଦେବେ ନମ, ଏଇ ମନ୍ତ୍ରଟି 40 ଦିନ ଯାକ ଜପ କରିବେ। ଦେଖିବେ 40 ଦିନ ଭିତରେ ନିଶ୍ଚୟ ସେ ଝିଅର ବିବାହଘର ସ୍ଥିର ହୋଇଯିବ। ଏଇଟା ଅଚ୍ୟୁତ ପ୍ରତିକାର ଅଟେ। ଆପଣ ଥରେ ଚେଷ୍ଟା କରିକି ଦେଖନ୍ତୁ। ଏଇପରିକା ଭୁଜପତ୍ର ଆଣିକି ଏମିତି କରନ୍ତୁ। ଏଠି ତଳେ ଏଇଭଳିଆ ଲେଖନ୍ତୁ। ଭୁଜପତ୍ରଟି ପଟା ଉପରେ ଥୋଇ ପୂଜା କରିକିରି ଯେଉଁ ରକମ କହିଲେ ସେରକମ କରି ଏହାକୁ 108 ଥର ଜପ କରନ୍ତୁ। ମୁହୂର୍ତ୍ତ ସନ୍ଧ୍ୟା ପରେ, ସନ୍ଧ୍ୟା ପରେ ଏଇଟା କରିବେ, ନହେଲେ ନାହିଁ ସକାଳୁ ବ୍ରହ୍ମ ମୁହୂର୍ତ୍ତ କରିବେ। ଏଇ ମୁଦ୍ରା କରିବେ, ଶୁକ୍ରୀ ମୁଦ୍ରା। ଏଇପରି ଶୁକ୍ରୀ ମୁଦ୍ରା କରିବେ। ଏମିତି ଦୁଇ ହାତରେ ଶୁକ୍ରୀ ମୁଦ୍ରା କରିବେ ଯଦି ଅଧଘଣ୍ଟା ଜପିବେ। ଯଦି ଦୁଇ ହାତରେ ନ କରିବେ, ଗୋଟେ ହାତରେ ଶୁକ୍ରୀ ମୁଦ୍ରା କରିବେ, ଗୋଟେ ହାତରେ ଏମିତି ମାଳ ଜପିବେ। ଏ ଆଙ୍ଗୁଳିକି ଲଗେଇବେନି, ତର୍ଜନୀ ଆଙ୍ଗୁଳି ବା ବିଶି ଆଙ୍ଗୁଳି। ମାଳାକୁ ଏମିତି ଧରିବେ, ଏମିତି ଜପିବେ। ଏ ଆଙ୍ଗୁଳି ଆଉ କନିଷ୍ଠ ଆଙ୍ଗୁଳି, ଏ କାଣି ଆଙ୍ଗୁଳି, ଏ ଦୁଇଟା ଆଙ୍ଗୁଳି ଏମିତି ନ ଲାଗେ। ଏମିତି ଏମିତି ମାଳାଟିକି ଜପିବେ। ଧୀରେ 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 ମାଳାଟିକି 108 ଥର ଜପିବେ। ବନ୍ଧୁଗଣ, ମୁଁ ତ ଏଇଟା ସ୍ଫଟିକ ମାଳ ଦେଖେଇଛି। ଆପଣ କ'ଣ କରିବେ ନା, ହଳଦୀ ନେଇ ଆସିବେ। ହଳଦୀକି ଛୋଟ ଛୋଟ କରି ଗୁଆ କତିରେ କାଟିଦେବେ। କାଟି ଦେଇକି ପାଣିରେ ପକାଇଦେବେ। ପାଣିରେ ପକାଇଦେଲେ ହଳଦୀଟି ଫୁଲିଯିବ। ତା ଦେହରେ ଛୁଞ୍ଚି ଦିହରେ ସେ ଗୁନ୍ଥିଦେବେ। ଗୁନ୍ଥି ଦେଇ 108ଟା ଦାନା ଦେଇଦେଲେ 100 ମାଳଟି ହେଇଗଲା। ସେଇଥିରେ ଆପଣ ଜପ କରିବେ। ଏହି ପ୍ରତିକାରଟି ଶୁକ୍ଳପକ୍ଷ ଗୁରୁବାର କିମ୍ବା ପୂର୍ଣ୍ଣିମା ତିଥି ଦେହରୁ ଆରମ୍ଭ କରିବେ। ମୁଁ ମୋର ଏଇ ଏପିସୋଡ଼ଟିକି ଏଇଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।